ଘରକୁ ଯାଉଛ, ତମ ଘର।
ବାବାଟା ଡରିଗଲା ରେ, ଡରିଗଲା। ସେ ପୁରା ଛୁଇଁ ପଇଛି। ସେଇ ଯୋଉ ହମ୍ପସ ଗୁଡା ପାର ହଉଛେ, ସେ ଡରି ଯାଉଛି, ଡରିକି ଅନଉଛି।
ମୋ ପର୍ସ।
ପର୍ସଟା।
ଧରି ତାକୁ।
ଏଇ କ୍ରିଶୁ, କ୍ରିଶୁ ଶୋଇଯାଇଛି। ଆମେ ଯାଉଛେ ପିଉସୀଙ୍କ ଘରକୁ ରାକ୍ଷୀ ବାନ୍ଧିତେ। ତ ଭାଇମାନଙ୍କୁ ତ ରାକ୍ଷୀ ବାନ୍ଧିବା ପାଇଁ ଯାଉଛୁ, ତା ସହିତ ପିଉସାଙ୍କୁ ଆଉ ପିଇସିଙ୍କୁ ଦେଖିବା ପାଇଁ ବି ଯାଉଛୁ। ପିଉସୀଙ୍କର ବି ଦେହ ଖରାପ, ପିଇସାଙ୍କର ତ କେବେଠାରୁ ଦେହ ଖରାପ ହେଲାଣି। ଏ ବେବିମାନଙ୍କ ପାଇଁ ଆମେ ଯାଇପାରିନଥିଲୁ ଦୁଇ ଭଉଣୀ ଦେଖା କରିବା ପାଇଁ। ତ ଆଜି ସମୟ ହେଇଛି ଆଉ ପିଇସା ତ କିଛି ଖାଇବାକୁ ବାହାରୁ ନାହାନ୍ତି। ତ ପିଇସାଙ୍କ ପାଇଁ ସକାଳୁ ବାପୁନ ଯାଇକି କିଛି ଫ୍ରୁଟ୍ସ ନେଇ ଆସିଥିଲେ। ଆଉ ତା ସହିତ ପିଉସୀଙ୍କ ପାଇଁ ଯେହେତୁ ଲୁଜ୍ ମୋସନ୍ ତାଙ୍କୁ ଟିକେ ହେଉଛି, ତ ହର୍ଲିକ୍ସ, ପଇଡ଼ ପାଣି ଏସବୁ ନେଇକି ଯାଉଛୁ। ଆମେ ଆମ ଗାଁକୁ ପହଞ୍ଚିଗଲେ, ଗାଁ ରାସ୍ତାରେ ଚାଲିଛୁ।
ମତେ ଛୋଟବେଳେ ଯିଏ ପଚାରିବ ତମ ଗାଁ କେପଟେ?
ଏପଟେ ଆମ ଘର ରହିଗଲା ହେଲା, ଆଉ ଏପଟେ ଯାଉଛୁ ପିଉସୀଙ୍କ ଘରକୁ।
ଗୋଟେ ପଟ ପଦା ଥିବ ଆଉ ଗୋଟେ ପଟ କନ୍ଦା ଗଛ ଥିବ, ସେଇଟା ଆମ ଗାଁ।
ଆଉ ମନୁଆ ଘରଟାକୁ ଅନେଇ ଅନେଇ ଆସିଲେ, କିନ୍ତୁ ତଥାପି ଜାଣିପାରିଲେନି। ମମି ବି ଅନେଇଛନ୍ତି, ଜାଣିପାରିଲେନି କି ଏଇଟା ମନୁଆ ଘର।
ଚନ୍ଦା ଚାଲ, ତ ମୁଣ୍ଡକୁ ସବୁ ଦେଖିବେ ନଣ୍ଡ କାହିଁକି।
ଏ ଆଗରେ ତ ଗାଡ଼ିଟା ଡିଷ୍ଟର୍ବ କରିଦେଲା ଆଉ। ପହଞ୍ଚିଗଲୁ ଫାଇନାଲି। କୁଆଡ଼େ ଗଲା ସୀତା? ଏଇଟା ହେଉଛି ପିଉସୀଙ୍କ ଘର ଆଉ ଠିକ୍ ସାମ୍ନାରେ ଏଠି ମନ୍ଦିର, ଶିବ ମନ୍ଦିର। ପହଞ୍ଚିଗଲୁ ଆମେ। କି କଣ ବେ କାଇଁ? ନାନୀ ଥିବେ।
ହଁ, ପଶିଯାଉ।
ଆମେ ପଶି ଆସିଲୁ ଘରକୁ। ଶୋଇଛନ୍ତି କି ନାନୀ? ଦିଏ ଲାଇଟ୍ଟା ଦିଏ। ନାନୀ ଶୋଇଛି। ଦେଖି, ଆମେ ପଶି ଆସିଲେ। ଭାଉଜ ନାହାନ୍ତି କି ନାନୀ? ଦେହ ଖରାପ ହେଇଯାଇଛି ତାର ପୁରା ଝାଡ଼ାର। ତ ଏଇଠି ପିଉସୀଙ୍କୁ ଦେଖା କରିସାରିଲା ପରେ ଆମେ ସାଇଡ଼୍ ଘରକୁ ପଳେଇ ଆସିଲୁ। ସାଇଡ଼୍ ଘରେ ଏଇଠି ବାବୁଲି ଭାଇ ରହୁଛନ୍ତି। ବାବୁଲି ଭାଇ ହେଉଛନ୍ତି ପିଉସୀଙ୍କ ବଡ଼ ପୁଅ। ତ ଏଇଠି ଆମେ ତାଙ୍କୁ ଦୁଇ ଭଉଣୀ ରାକ୍ଷୀ ବାନ୍ଧିବୁ, ତ ପଳେଇ ଆସିଲୁ। ତ ପିଇସାଙ୍କୁ ବି ଦେଖା କଲୁ। ଆଉ ପିଇସାଙ୍କ ଦେହ ବହୁତ ଖରାପ ହେଇଯାଇଛି, ବହୁତ ଆସ୍ତେ ଆସ୍ତେ କଥାବାର୍ତ୍ତା କରୁଛନ୍ତି। ଆଉ ଆମ ସମସ୍ତଙ୍କ ସହିତ ମାନେ ବହୁତ ମିଶିଲେ, କଥାବାର୍ତ୍ତା କଲେ, ତାଙ୍କ ମାଇଣ୍ଡଟା ଟିକେ ଫ୍ରି ହେଲା। ଆଉ ମାନେ ସେ ବେଡ଼୍ରେ ବସିକି ହିଁ କଥା ହେଉଛନ୍ତି। ଆଉ ମୁଁ କିଛି ତାଙ୍କ ସହିତ ଫଟୋ କି ଭିଡ଼ିଓ ନେଇନାହିଁ, କାଳେ ତାଙ୍କୁ ଖରାପ ଲାଗିବ, ମୋର କିଛି ହେଇଛି କି, ଏମାନେ କାହିଁ ମୋ ସହିତ ଫଟୋ ଉଠାଉଛନ୍ତି, ଆଉ ମୋତେ କ'ଣ ଲାଷ୍ଟ ଥର ପାଇଁ ଦେଖିବା ପାଇଁ ଆସିଛନ୍ତି କି, ସେମିତି କିଛି ଥିଙ୍କିଙ୍ଗ ତାଙ୍କ ମାଇଣ୍ଡକୁ ନ ଆସୁ, ସେଥିପାଇଁ ଆମେ ନର୍ମାଲି କଥାବାର୍ତ୍ତା ହେଇକି ଆସିଲୁ। ସେଇଥିରୁ ବି ସେ ଆମକୁ କହୁଛନ୍ତି ମୋତେ କିଛି ଗୋଟେ ହେଇଛି ବୋଧେ, ଲୁଚଉଛନ୍ତି। ଆଉ ଆକ୍ଚୁଆଲି କିଛି ତାଙ୍କର ହେଇନାହିଁ, ଯେହେତୁ ବୟସ ହେଇଗଲାଣି, ହାର୍ଟ ପ୍ରୋବ୍ଲେମ୍ ଟିକେ ବାହାରିଛି, ତ ମେଡ଼ିସିନ ଖାଉଛନ୍ତି, ରେଷ୍ଟ ନେଉଛନ୍ତି। ତାପରେ ଭଗବାନଙ୍କ ଦେଖାଯାଉ କେତେ ଶୀଘ୍ର ମାନେ ଠିକ୍ ହେଉଛନ୍ତି। ତ ଚାଲନ୍ତୁ, ଏଇଠି ବାବୁଲି ଭାଇଙ୍କୁ ମୁଁ ରାକ୍ଷୀ ବାନ୍ଧିଦେଲି, ତାପରେ ମୋ ସାନ ଭଉଣୀ ବାନ୍ଧୁଛି।
ପାଖରେ କହିଦେନି, ତାଙ୍କ ବେଡ଼୍ରେ ଶୋଇଛ। ହଁ, ବଡ଼ କଥା ହେଉଛି, ଆଉ ଜଣେ ଗୋଡ଼ ଫୋଡ଼ ଟେକିକି।
ଖାଲି ଟିକେ ତା ଗୁଡ ଗୁଡା କଭର ହେଇଛି, ତାକୁ ଟିକେ କମ କମ୍ଫର୍ଟ ଲାଗୁଛି।
ନା, ଥଣ୍ଡା ଲାଗୁଛି ଆଉ।
ନାଇଁ, ଗୋଡ ଗୁଡା ଭିତରେ ରହିଲେ ଟିକେ, ପାଦଟା ଟିକେ ବାହାରେ ରହିଲେ ଭଲ ଆରାମ ଲାଗିବ। ସବୁ ଜିନିଷ ତମେ ସକ୍ସ ପିନ୍ଧିଥାଅ, ଭଲ ଲାଗେ ନା? ସକ୍ସଟା ଖୋଲିଦେଲେ ଆରାମ ଲାଗେ।
ମୁଁ ତ ସେ କଥା।
ଏବେ ତାକୁ ଆରାମ ଲାଗିବ, ଦେଖ ଆଙ୍ଗୁଳି।
କିଏ ଆଇ କିଛି I କାଇଁ?
ତାକୁ ନେଇ ଆସିନୁ, ତାକୁ ନେଇ ଆ, ଦେଖି ଗୋଟେ ଚେୟାର ବସିଦବ। ଆରେ ଇଏ ଗୁଡ୍ ବୟ, ଇଏ କାହାର କାନ୍ଦା ଫନ୍ଦା କିଛି ନାହିଁ ଏତେ। କାହାର ବେଶୀ କାନ୍ଦ। ନାନୀ ଭାଇ, ମୋର ତ ଦେହରୁ ଜୀବନ ନାହିଁ, ମୁଁ କେଇଠି ଧରିମି ଦି ଜଣକୁ? ହଁ, ତୁ ଧରିଥା।
ମୁଁ ଧରିଛି। ଏଇ ତ ମାମାକୁ ଟିକେ ଚା ତ।
ନାନୀ ଅନା, ମତେ ଅନାଅ ନାନୀ, ମତେ ଅନା। ହଁ, ଉଠିଛି।
ଆଉ ଦରକାର କି ଲାଇଟ୍? ଆଉ ଗୋଟେ ଦେ ଦେ ଏପଟଟା, ସେଇ ସେପଟ ମଝିଟା। ନା, ସେପଟଟା। ହଁ, ଲାଇନ୍ ପଳେଇ ଯାଇଛି।
କାହିଁକି? ମୁଁ ବା ବନ୍ଦ କରିଦେଲି ଫ୍ୟାନ୍ଟା।
ନା ନା, ଲାଇନ୍ ଯାଇଛି।
କିଶୋର, ରହ, ମୁଁ ଭୁଲି ଯାଉଛୁ। ରାକ୍ଷୀ ବାନ୍ଧିଲି ମୁଁ, ଦେଖ, କହିବୁନି କଥା ପଦିଏ ଟାଣ।
ମିଠା ଦେ।
ନେ, ମିଠାଟା ମୁଁ ଧରିଛି, ଭୁଲି ଯାଇଥିଲି।
ତ ଇଏ ମୋ କାକା ପୁଅ ଭାଇ, ସିଏ ସକାଳୁ ପୁରା ତାର କାମରେ ବ୍ୟସ୍ତ ପଳେଇଥିଲା। ନେଇକି କିସ ରହିବା କଥା କହୁଛ, ମୁଣ୍ଡ ଖରାପ ହେଇଯିବ। ମାର ମାର। ମମି ଏଇଠି ବି ଭାଇ। ସରପ୍ରାଇଜ, ସମସ୍ତେ ଆସି ପହଞ୍ଚି ଯାଇଛେ। ନା, ଡାଡିକୁ ବୀରା ପାଖ ରଖାହେଇଛି, ବୀରା ଆସିନାହିଁ ନା। ଆମର ଆଉ କୁନ ଭାଇ ଖାଲି ରହିଲେ ନା। ସିଏ କହିଲା ପରେ ସିଏ ବନ୍ଦାପନା କରୁଛି, ଅଗାଧୁଆ ଭାଇ ମୋର ରାକ୍ଷୀ ବାନ୍ଧୁଛି।
କହୁଛି ପୁରା 5ଟା ହେଇଯାଇଥିଲା, ମୁଁ ହାରିଗଲିଣି।
ଆଜିକା ଦିନଟା ଯିଏ
ଶୁଣ, ରାକ୍ଷୀ
ମୁଁ ଦିଦି କହିଲି, ମୁଁ ଗାଧେଇକି ଆସିଲି 10 ମିନିଟ୍ ରୁହ। ଦିଦି କହିଲା, ନା ନା, ତୁ ଆଗେ ରାକ୍ଷୀ ବାନ୍ଧିଦେ, ତାପରେ।
ତୁ ରାକ୍ଷୀ ବାନ୍ଧିକି ପାଣି ଢାଳିବୁ ତା ଉପରେ, ହେଲା, ପବିତ୍ର ହେଇଯିବୁ।
ନାନୀ ଫୋନ ମାରିଥିଲା, କହିଲା ତୁ ନଗାଧା ପରେ ଚାଲିଆ।
ବାସ୍।
ବୁଲିବୁ ନା ପାଣି।
ତା ମାନେ ଦେଖ, ଭଉଣୀ ମାନେ ତତେ ଏତେ ଭଲ ପାଉଛନ୍ତି ଯେ ତୁ ଅଗାଧୁଆ ନ ଗାଧା ନ ଗାଧା ରାକ୍ଷୀ ପୂର୍ଣ୍ଣିମା ମାନେ ମାଡ଼ି ବସି ରାକ୍ଷୀ ବାନ୍ଧିବେ। Very good. କହିଲା ଲୋଟେ ଗୋଟେ କଥା। ହଁ, ଜବରଦସ୍ତ ଆଶୀର୍ବାଦ ଦବ ନା ତ ସେ ଜୁହାର ହେଲେ ସିନା ଆଶୀର୍ବାଦ ଦବ।
25 ବର୍ଷ ଯାଏଁ ଆଉ ବିଲ୍ ଫିଲ୍ କିଛି ଟେନସନ୍ ନାହିଁ।
ହଁ, ଟେନସନ୍ ନାହିଁ। କିନ୍ତୁ ଯେଟା ପୁରା ମାଗଣା ଦଉଛୁ ରାସନ କାର୍ଡ, ସେଟା ଦବନି, ବ୍ୟାଟେରୀ ଦବନି, ଖାଲି ସୋଲାର ପ୍ଲେଟ୍ ଦବ।
ବ୍ୟାଟେରୀଟା କେମିତି ପଡ଼ିବ?
କାନ୍ଦୁଥିବୁ ଆମରି ଛୁଆଟା। ହଁ, ସେଇ ତ କାନ୍ଦିକି ତ ମୁଣ୍ଡ ଖରାପ କରିଦଉଛୁ। ଆଉ ତୁ କେଇଠି ବସିଛୁ? ମାମୁଁ ପାଖରେ ନା ମାମୁଁ ଘରେ? ହାଁ, ମାମୁଁ ଘରେ ବୁଲୁଛନ୍ତି। ଏ ତାର ଖାଲି କାନ୍ଦ।
ଭଣଜା ମାନେ ମାମୁଁ ଘର ବୁଲୁଛନ୍ତି, ଭଣଜା ମାନେ
ତାର କିନ୍ତୁ ଏତେ କାନ୍ଦା କଟା ନାହିଁ।
କୂଳ ନନ୍ଦନ, କୂଳ ନନ୍ଦନ, ବାସୁ ଆର ନିଦ ଆସିଗଲାଣି।
ହଁ, ନିଦ ଆସିଲାଣି।
ଏ ବାବା, ଗୀତ ଗା କହୁଛ।
ଆଚ୍ଛା।
ମମିର ପାଟିଟାକୁ ଏଇ ବଥା କରିଦଉଛି। ହଁ, ତ ସେଠି ତ ବଡ଼ ଭାଇ, ଭାଉଜ ଆଉ ତାଙ୍କ ପୁଅଙ୍କୁ ଦେଖେଇଲି। ଇଏ ହେଉଛନ୍ତି ମୋ ପିଉସୀଙ୍କ ସାନ ପୁଅ, ମୋ କୁନ ଭାଇ। ତ ତାଙ୍କୁ ମୁଁ ଫାଷ୍ଟ ରାକ୍ଷୀ ବାନ୍ଧୁଛି, ତାପରେ ମୋ ଭଉଣୀ ରାକ୍ଷୀ ବାନ୍ଧିବ। ସେ ଆସିନଥିଲେ ଏପର୍ଯ୍ୟନ୍ତ, ତ ଏବେ ଆସି ପହଞ୍ଚିଲେ।
ଏବେ ଟିକେ ପାଗଟା କରିଦେଇଛି କାଉଁଳିଆ ଟିକେ, ବହୁତ ଖରା ହେଇଥିଲା।
ଥଣ୍ଡା ଲାଗୁଛି, ଏସିରେ ବସିଥିଲା। ମୁଁ ତାକୁ ପିନ୍ଧେଇକି ନେଇ ଆସିଛି, ଦିଦି ବି ମତେ ଗାଳି ଦଉଥିଲା। ନାନୀ ନାନୀ। ସେ ପଡ଼ିକି ଉଠିପାରେ।
କ୍ରିଶୁଡ଼ା, କ୍ରିଶୁଡ଼ା।
ସେଇ ବଟରଫ୍ଲାଏ ଗୁଡ଼ାକ ଦେଇକି ହସୁଛି।
କିଏ? ଓହୋ, ସିଏ ପିଇସାଙ୍କୁ ଦେଖିନାହାନ୍ତି। ଏଇଠି ଏପଟେ ଶୋଇଯାଇଥିଲା ସେ।
Butterflies, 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 butterflies.
ଅନଉଛୁ, ସେ ଦେଖି ନଉଛୁ ଏଠି କିସ। ଏଇ ଯେ ଚିତ୍ର ଗୁଡ଼ା ହେଇଛି ନା, ତାକୁ ଆଟ୍ରାକ୍ଟିଭ ଲାଗୁଛି। ତ ଏଇଠି ଆମେ ସମସ୍ତେ ଟିକେ ମିଶିକି ଫଟୋ ସୁଟ୍ କରିଦେଲୁ ଏଇଠି ଭାଇଙ୍କ ସହିତ, ତାପରେ ଭାଉଜଙ୍କ ସହିତ ବି।
ସମାନ ତ ସେରକମ କିଛି ନାହିଁ ତ, ସେଇଟା ଗୋଟେ ଏକା ଚୋରି ହେଇଛି। ହଉ, ଠିକ ଅଛି, ଆସ।
ଲୁଟିଆ ଭାଉଜ। ଚେନ୍ ନବ? ହଁ। ଆମେ ଏବେ ଗାଁରୁ ଯାଉଛୁ। ଆମେ ପ୍ଲାନିଂ କରୁଛୁ ନେକ୍ସଟ କେବେ ଆସିବୁ କହ, କଣ କରିବା, ମାନେ ବୁଲାବୁଲି କରିବା।
କ୍ରିଶୁ, କେବେ ଆସିବୁ କହ, କହ, ତୁ କହ, କେବେ ଆସିବୁ କହ।
ଇନ୍ଦିରା ବିକାଶ ଘରଟା ହେଇଯାଉ।
ଇସ୍, ଇନ୍ଦିରା ଆବାସ ଗଭର୍ଣ୍ଣମେଣ୍ଟ ତମକୁ ତ ଯେତିକି ପଇସା ଦବ, ତମେ ଘର କରି ପକେଇବ ଆଉ।
कुछ तो लगेगा, ହଁ।
ହଉ, ଗାଁରେ ଗୋଟେ ଘର ହଉଛି, ଆମେ ଆସିବା ଆଉ ସେଠି ଏନ୍ଜୟ କରିବା, ଦିନେ ଦିନେ ରୋଷେଇବାସ କରି ଖାଇ ଖୁଆଇକି ଯିବା ଆଉ।
ଘର ଗେଟଟା କାହିଁବେ?
ମନୁଆ ଘର ମୋ ମମି ପାଉନା।
ତମେ ପାଇବ ନାହିଁ।
ମନୁଆ, ତୁ ଯଦି ଭିଡିଓଟା ଦେଖୁଥିବୁ, କୋଉଠି ଗାଳି ଦଉଥିବୁ।
ନା, ମୁଁ ଯଦି
ରାସ୍ତାରେ ଆମେ ପାଉନି ତ ଘରଟା।
ଚାଲିକି ଯଦି ଆସିଥାନ୍ତି ପାଇଯାଇଥାନ୍ତି।
ମମି କହୁଛନ୍ତି ଚାଲିକି ଆସିଥିଲେ ପାଇଥାନ୍ତି।
ଚାଲିକି ମାନେ ଭୁଲ।
ଗାଡିରେ ଅଛନ୍ତି, ମନୁଆ ଘରଟା ଦେଖିପାରୁନା।
ଧୀରେ ଧୀରେ ଯାଉଛୁ, ଦେଖନ୍ତୁ।
ତ ଗାଡି
ଧୀରେ ଧୀରେ ଗଲେ ବି ସେ ଜାଣିପାରିବେନି, ଡାଡି ଜାଣିନାହାନ୍ତି।
ହଁ, ଡାଡି ଜାଣିପାରିଥାନ୍ତେ।
ଏପଟେ ନୁହେଁ, ତାଙ୍କର ଏପଟେ ପଡିବ, ବାଁ ସାଇଡରେ।
ଆସିଲା ବେଳକୁ ଡାହାଣ ପଟ ପଟ। ଏଟା ଆମେ ଯାଉଛୁ।
ତାଙ୍କର ମନ୍ଦିର ହେଇଛି ଦେଖୁନ, ଶିବ ମନ୍ଦିର ବୋଧେ।
ଶିବ ମନ୍ଦିରଟା ଭିତରକୁ ହେଇଥିବ ବୋଧେ, ନହେଲେ ଜଣା ପଡନ୍ତା ତ।
ଆଉ ଗୋଟେ ଘର ପାରେ ଏଇ ଗେଟ୍।
ଏଇ ରଙ୍ଗ କହିକି ମମି।
ଏଇଟା ଦେଖ ମନୁଆ, ଏଇଟା ଜଣଙ୍କ ଘର ପାର ହେଲେ।
ଏଇଠି କହ, କେଇଠି ତୋର?
କହ, ତୁ ତ ଭିଡିଓ ପଛରେ ଦେଖିବୁ ଆଉ କୋଉଠି କହ, ତୁ ସବୁ ଜାଣି।
ହଁ।
ଏଇଟା।
କେଇଟା? କେଇଟା?
ସବୁ ଦେଖି। ହଁ, ଏଇ ତୁଳସୀ ଚଉରା ପାଖରେ ନା?
ହଁ।
ଏଇଟା ନା?
ଏଇଟା।
ସେଇଟା।
ଓହୋ।
ସେଟା ନୁହେଁ ମନୁଆ ଘର, ସେଟା ଡାଡିଙ୍କ ସାଙ୍ଗ ଘର ଏଇଟା। ଆମେ ଏଇ ଯୋଉ ଆସିଥିଲେ ନା ଭୂତ ଛଡେଇବା ପାଇଁ।
ସିରିୟସଲି? ମନୁଆ ଘର ଜମା ବି ଆମେ ମନୁଆ ଘର ଆମେ ପାଉନି।
ମୁଁ କହିଦଉଛି, ଆଗରେ ଥିବ।
ହଉ ଚାଲ, ଜିଜୁ ଜାଣେ।
ମନୁଆ କହୁଥିବ ମାନେ ମୁଁ ଗଳି ଦେଇ ଚାଲିଛନ୍ତି, କିନ୍ତୁ ଘର ପାଉନି।
ଏଇ ଗଳିଟା, ଏଇ ଗଳିଟା।
ଏଇଟା, ହଁ, ରାଇଟ୍।
ଏଇ ମନ୍ଦିର ହେଇଛି।
ହାୟ ହାୟ, ସେଇଟା ତାଙ୍କ ଘର।
ସେଇଟା।
ପକ୍କା ଲାଗିଛି ସେଇଟା।
ସତର ସେଇଟା ତ ନହେଲେ ଭାବିବା।
ହଁ, ସେଇଟା।
ସେଇଟା ନା?
ହୁଁ, ସେଇଟା ବା।
ହଉ ମନୁଆ, ଗାଳି ଦବୁନି, ଏବେ ଖରାବେଳ ସମୟ।
ପାଇ ଯାଇଛେ ତ।
ପାଇ ଯାଇଛେ ତ ଘର, ବାକି ତୁ ଶୁଆ ଶୁଇ କରିଥିବୁ ଆଉ କାହିଁକି disturb କରିବା?
ସିଏ ଏବେ ଥିବ ସେଠି।
କୋଉଠି?
ଘର ପାଖରେ ଥିବ।
ହଁ, ତୁ ଘର ପାଖକୁ ପଳେଇଥିବୁ ସେଠି ପପୁଲକୁ ବାନ୍ଧିବା ପାଇଁ।
ସେଇଥିପାଇଁ ଆମେ ଯାଉନୁ।
ଯାଉନି, ଆମେ ପଳେଇ ଯାଉଛୁ ଆଉ। ଗାଳି ଦଉଥିବ ଏବେ।
ସିଏ ଦେଖିବ କହିବ।
ଏବେ ଗାଳି ଦଉଥିବ।
କହିବ, ଏତେ ବଦମାସ ଦିଦି, ଆଗେ କହିବ।
ନା, ଫାଇନାଲ ପାଇଯାଇଛୁ ଆମେ, ହେଲା।
ମା କଞ୍ଚା ଖାଇ।
ଜୟ ମା କଞ୍ଚା ଖାଇ।
ଫୁଚକା ଖାଇବ କି ନାଇଁ? ତତେ କି ପଚାରୁଛି? ଏଇଠି ଖାଇବ ନା କେଇଠି ଖାଇବ?
ବାହାରେ ଖାଇବା ଏଇଠି। ତ ଏଇଠି ମନୁଆ କଥା ଆମେ କହୁଥିଲୁ, ଆପଣମାନେ ଭାବୁଥିବେ କିଏ, ତ ମୋ କାକା ଝିଅ ଭଉଣୀ। ଆମେ ତା ଘର ଦେଇକି ଆସିଲୁ, ମାନେ ଘର ପାର ହେଇକି ଆସିଲୁ, ତା ଘରଟା ପାଉନଥିଲୁ ଆକ୍ଚୁଆଲି।
ସେ ତ ଯାଇଛି କାକାଙ୍କ ଘରକୁ, ଯେହେତୁ ମାନେ ରାକ୍ଷୀ ପୂର୍ଣ୍ଣମୀ ଅଛି, ଭାଇକୁ ରାକ୍ଷୀ ବାନ୍ଧିବ, ସେଇ କଥା ଆମେ ଡିସ୍କସନ୍ ହେଇକି ଚାଲିଛୁ। ହଁ।
ରାନ୍ଧିଥିବି, ଭିଡ଼ିଓ ଦେଖିନେ ଗାଳି ଦବ।
ହଉ, ରାନୀତି ଗାଳି ଦେ, କ'ଣ କହିବ?
କହିବ, ଶଳା ତୁ ଆଇଲୁ, ତତେ କହିଥିଲି ନା ସମସ୍ତେ ଥିବା, ଟିକେ ଘରକୁ ଆସିବୁ। ସରି, ଆମେ ପପୁଲକୁ ତ ବାନ୍ଧିଛେ, ତୋ ସହିତ ତ ସେଠି ଦେଖା ହବ ଆଉ।
ଓକେ।
ବିନା ବି ଆସିଥିବ।
ହଁ, ରାକ୍ଷୀ ଅଛି, ସମସ୍ତେ ଆସିଥିବେ।
ଶୋଇ ପଡ଼ିଲେ, ଏସି ଥଣ୍ଡା ହେନେ।
ଗୁପଚୁପ ଖାଇବା। ଡିଆର ଡିଆର। ତ ଏଇଠି ବଢ଼ିଆ ପବନ ଦଉଛି ଆଉ ରାସ୍ତା ଦେଖିକି, ଗୁପଚୁପ ବାଲା ଦେଖିକି ଗୁପଚୁପ ଖାଇବାକୁ ଇଚ୍ଛା ହେଲା। ଚାଲୁନ ଟିକେ ଗୁପଚୁପ ଖାଇଦବା। ଆସିଲୁ। ଆ ଦେଖ କେତେ ସୁନ୍ଦର ଟିକେ। ଆମେ ଆକ୍ଚୁଆଲି ଟିକେ ପବନ ଖାଇବା ପାଇଁ ଆସିଛୁ। ମୋ ଗାଈ ଆସିଲା।
ଆମେ ଭଲ କରିପାରେନି ସେଥିପାଇଁ।
ତ ମମି ଆଉ ବାପୁନ ପଛରେ ଖାଇବେ, କାହିଁକିନା ବେବିମାନଙ୍କୁ ଧରିଛନ୍ତି। ତ ଆମେ ଖାଇ ନେଉଛୁ। ଆମେ ଖାଇସାରିଲା ପରେ ପୁଣି ସେମାନେ ଖାଇବେ।
ଆଉ ତମେ 3 ଦିନ ଯାଇ ମନେ ରଖିବ, କଥାବାର୍ତ୍ତା ହେଇଛି। ହଁ।
ଇଆଡ଼େ ଫିଙ୍ଗିବି।
ତ ସାଙ୍ଗମାନେ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।